जाइए please. Come in two line, please. Come in two line.
Hello guys, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାଜଲ ୱାର୍ଲଡସ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଶିବରାତ୍ରି ଆଉ ମୁଁ ଆଜି ସନ୍ଧ୍ୟାବେଳେ ଟିକେ ମନ୍ଦିରକୁ ଯିବି, ତ ଭାବିଲି ଚାଲନ୍ତୁ ଗୋଟେ ବ୍ଲଗ୍ ବନେଇ ନେବା ଆଜି। ଆପଣମାନଙ୍କୁ ବି ଦେଖେଇଥିବି କି ଏଇଠି ଆମେରିକାରେ ଶିବରାତ୍ରି ପୂଜା କେମିତିକା ହୁଏ ଆଉ ଏଇଠି ଆପଣଙ୍କୁ ମନ୍ଦିର ବି ମୁଁ ଦେଖେଇଦେବି କେମିତିକା ଏଠି ମନ୍ଦିର ଅଛି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଯିବା ଟିକେ ପ୍ରାଂଶୁର ସୁଇମିଂ କ୍ଲାସ୍କୁ। ଆଜି ତାର ସୁଇମିଂ କ୍ଲାସ୍ ଅଛି, ତ ଭାବିଲି ଚାଲନ୍ତୁ ଆପଣଙ୍କୁ ତା ସୁଇମିଂ କ୍ଲାସ୍ଟା ବି ଦେଖେଇ ଦେଉଛି। ଚାଲନ୍ତୁ ଆଗେ ସୁଇମିଂ କ୍ଲାସ୍ ଯିବା, ତାପରେ ସେଠୁ ଆସିଲା ପରେ ସନ୍ଧ୍ୟାବେଳେ ମନ୍ଦିରକୁ ଯିବା। କିନ୍ତୁ ହଁ, ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଘରୁ ପ୍ରାଂଶୁର ସୁଇମିଂ କ୍ଲାସ୍ଟା ମ୍ୟାକ୍ସ 15 ମିନିଟ୍ ହିଁ ଲାଗେ। ଆଉ ଏଗା ରୋଡ଼ ସାଇଡ଼ର ଗଛ ଗୁଡ଼ାକୁ ବି ଦେଖୁଛନ୍ତି ତ କେମିତି ଦେଖାଯାଉଛି। ଏଠି ଏମିତିକା ଏଇ ୱିଣ୍ଟର ସିଜନରେ ହିଁ ଦେଖାଯାଏ ଆଉ ଏବେ ଏଇଠି ୱିଣ୍ଟର ସିଜନ୍ ହିଁ ଚାଲିଛି। ଆଉ କିଛି ଦିନ ପରେ ଏଠି ଏବେ ସାମାର ଆସିବ। ସାମାର ସିଜନ୍ ବେଳେ ଏଠି ଗଛ ପତ୍ର ଗୁଡ଼ା ସବୁ ଗ୍ରୀନ୍ ହେଇଯାଏ ଆଉ ତାପରେ ଯେତେବେଳେ ଫଲ୍ ସିଜନ୍ ଆସେ ସେତେବେଳେ ସବୁ ପତ୍ର ଗୁଡ଼ା ରେଡ଼୍ ୟା ୟେଲୋ ଟାଇପ୍ର ହେଇକି ତାପରେ ଝଡ଼ିଯାଏ। ତାପରେ ୱିଣ୍ଟର ସିଜନ୍ ବେଳେ ଏମିତିକା ହିଁ ପୁରା ଦେଖାଯାଏ। ହଁ, ଏଇଟା ହେଉଛି ପ୍ରାଂଶୁର ସୁଇମିଂ ସ୍କୁଲଟା। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ପ୍ରାଂଶୁ ସୁଇମିଂ କେମିତି କରୁଛି।
Sorry.
Hi.
Hi, how are you? Who are we checking in?
Yeah, it's Arab City. Arab.
For what time?
11:50.
11:50.
Yeah.
All right, yep, whenever you're... Oh, sorry, Sethi or Rizal?
Yeah, Sethi.
Okay. All right, whenever you're ready, I can get you in.
Yeah, he's good.
Oh, you're ready?
Yeah.
Want to take your coat off?
Yeah.
Sorry, one more time. Hannah. Hannah?
ଆଉ ଏପଟେ ଦେଖନ୍ତୁ କେତେ ଛୋଟ ଛୋଟ ବେବି ଗୁଡ଼ା ସୁଇମିଂ ଶିଖିବାକୁ ଆସୁଛନ୍ତି। Swimming class half an hour ପାଇଁ ହିଁ ହୁଏ। ପ୍ରାଂଶୁର ଏବେ ସୁଇମିଂ କ୍ଲାସ୍ ସରିଲା, ତ ଏବେ ଚେଞ୍ଜ କରିସାରିଲା ପରେ ଘରକୁ ବାହାରିବୁ।
ପ୍ରାଂଶୁ ଆଉ ସୂର୍ଯ୍ୟ ପାଇଁ ଟିକେ ଖିଚୁଡ଼ି ବନେଇ ଦେଉଛି। ଆଜି ତ ମୁଁ ଖାଇବିନି, ଆଜି ମୋର ଫାଷ୍ଟିଂ ଅଛି, ନିର୍ଜଳା ବ୍ରତ। ତ ସେ ଦୁଇ ଜଣଙ୍କ ପାଇଁ ଖିଚୁଡ଼ି ଟିକେ ବନେଇ ଦେଉଛି। ଖାଇସାରିଲା ପରେ ତାପରେ ମନ୍ଦିର ପାଇଁ ଟିକେ ବାହାରିବୁ। ଘରେ ଦୀପ ଲଗେଇକି ଏବେ ମନ୍ଦିର ପାଇଁ ବାହାରିବି। ଆକ୍ଚୁଆଲି ଘରେ ମୁଁ କହିଦେଇଥିଲି କି ଆମ ତିନି ଜଣଙ୍କ ନାମରେ ଟିକେ ଠାକୁରଙ୍କ ପାଖରେ ଘରେ ଦୀପ ଜଳେଇ ଦେଇଥିବ। ତ ଏବେ ଆମେ ବାହାରିଛୁ ମନ୍ଦିର ପାଇଁ। ଏଠି ଗୋଟେ ହିନ୍ଦୁ ଟେମ୍ପଲ୍ ବୋଲି ଅଛି, ତ ଆମେ ସେଇଠିକୁ ଯାଉଛୁ। ଏଇଠୁ 40 ୟା 45 ମିନିଟ୍ସ ଲାଗେ ସେଟା। ତ ଚାଲନ୍ତୁ ସେଇଠି ଯାଇକି ଦେଖିବା କି ସେଇଠି ଶିବରାତ୍ରି ପୂଜା କେମିତିକା ହେଉଛି, କେମିତିକା ନାହିଁ। ବାହାରେ ବହୁତ ଥଣ୍ଡା। କ'ଣ ହେଲା? କି ହେଲା? ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଲୁ। ଆଉ ମନ୍ଦିରରେ ଆଜି ଭିଡ଼ ମାନେ ପ୍ରବଳ ଭିଡ଼ ବାବାରେ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଠିକୁ, ପୁରା ଲମ୍ବା ଲାଇନ୍ ପୁରା।
ବାବା, ଲାଇନରେ ଠିଆ ହେଇଛ?
ଏଇ ମନ୍ଦିରରେ ବହୁତ ଠାକୁର ଅଛନ୍ତି, ବାକି ବହୁତ ଭିଡ଼ ଥିଲା ବୋଲି ମୁଁ କିଛି ଠାକୁର ପାଖକୁ ଜୁହାର କରତେ ଯାଇପାରିଲିନି। ଆଉ ଦିନେ ଯେବେ ଆସିବି ସେତେବେଳେ ଆପଣମାନଙ୍କୁ ଦେଖେଇବି ମନ୍ଦିରଟା କେମିତିକା ଆଉ ଏଠି କୋଉ କୋଉ ଠାକୁର ସବୁ ଅଛନ୍ତି।
Actually, there's a change of plan. We'll start with the bhajans first.
ପାଖରେ ଅଛି।
Kushan, he is going to perform Lingashtakam for us.
ତ ପୂଜା କରିସାରିଲା ପରେ ଏବେ ଆମେ ଆସିଛୁ ଟିକେ ପ୍ରସାଦ ନେବା ପାଇଁ। ଏଠି ପ୍ରସାଦ ପ୍ୟାକେଟ୍ ଦିଆହେଉଥିଲା, ତ ଭାବିଲୁ ଚାଲ ଘରକୁ ଟିକେ ନେଇଯିବା ପ୍ରସାଦ। ଆଉ ଗୋଟେ ପ୍ୟାକେଟ୍ ଏଠି $10ରେ ଦିଆହେଉଥିଲା। ଆମେ ଆମ ତିନି ଜଣ ଆଉ ଆମ ସାଙ୍ଗରେ ଗୋଟେ ଫ୍ରେଣ୍ଡ ଆସିଥିଲା, ତ ଚାରିଟା ପ୍ୟାକେଟ୍ ନେଇକି ଆମେ ଘରକୁ ଗଲୁ।
ଏଇଠି କିଛି ଗୋଟେ ପ୍ରୋଗ୍ରାମ ହେଉଥିଲା, ତ ଭାବିଲୁ ଟିକେ ସମୟ ଏଇଠି ବସିକି ତାପରେ ଘରକୁ ଯିବୁ। ମନ୍ଦିରରୁ ଯେଉଁ ପ୍ୟାକେଟ୍ ନେଇକି ଆସିଥିଲି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେଠି କ'ଣ ସବୁ ଅଛି। ଏଟା ହେଉଛି ଦାଲ ଫ୍ରାଏ, ଦାଲଟା ଗୋଟେ ଥିଲା। ଆଉ ତାପରେ ଦେଇଥିଲା ଏଠି ପ୍ୟାକେଟରେ ଗୋଟେ ରାଇସ୍ ଆଉ ଫୁଲକୋବି ଆଳୁ କରି ଟାଇପ୍ର ଟିକେ କରିକି ଥିଲେ। ଆଉ ଏଇଠି ଦେଇଥିଲେ ଚପାତି, ଆଉ ଗୋଟେ ଥିଲା ହାଲୁଆ। ମାନେ ଭଲ ଥିଲା ଖାଇବାର, ଟେଷ୍ଟି ଥିଲା ସବୁ। ଖାଇବା ଗୁଡ଼ା କେମିତିକା ହେଇଛି?
ଭଲ ହେଇଛି।
ଭଲ ହେଇଛି।
ହୁଁ।